ବାଇକ୍_ଉପରେ_ଚଢ଼ିଗଲା_ଆମ_ବସ୍। କଟକରେ ବାଇକ୍ ଆରୋହୀଙ୍କ ଉପରେ ଆମ ବସ୍ ମାଡ଼ି ଯାଇଛି। ବାଦାମବାଡ଼ି ଥାନା ମଲାଚଣ୍ଡିଆ ଛକରେ ଘଟିଛି ଦୁର୍ଘଟଣା। ଗୁରୁତର ବାଇକ୍ ଆରୋହୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଆମ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଆପଣ ଦେଖୁଛନ୍ତି ଏ ସିଧା ଚିତ୍ର, ଯୋଉଠି ବର୍ତ୍ତମାନ ଉତ୍ତେଜନା ବି ଦେଖିବାକୁ ମିଳିଛି। ବାଇକ୍_ଉପରେ_ଚଢ଼ି ଯାଇଛି ଆମ ବସ୍। କଟକରେ ବାଇକ୍ ଆରୋହୀଙ୍କ ଉପରେ ଗୋଟିଏ ଆମ ବସ୍ ଧକ୍କା ଦେଇ ଚଢ଼ି ଯାଇଛି। ବାଦାମବାଡ଼ି ଥାନା ମଲାଚଣ୍ଡିଆ ଛକରେ ଏ ଦୁର୍ଘଟଣା ଘଟିଛି। ତେବେ ଗୁରୁତର ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏବଂ ତାପରେ ଇଏ ଲୋକଙ୍କର ଭିଡ଼ ବି ଆପଣ ଦେଖିପାରୁଛନ୍ତି, କାରଣ ଯାହା କୁହାଯାଉଛି ଆମ ବସ୍ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ସେ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଘଟଣା ଘଟେଇବା ପରେ ମାନବିକତା ଦେଖେଇବେ କଣ, ଡ୍ରାଇଭର ସିଧା ଚମ୍ପଟ ମାରିଛନ୍ତି ଘଟଣାସ୍ଥଳରୁ। ଇଏ ଆମ ବସ୍ର ଡ୍ରାଇଭର ଆଉ ଗାଡ଼ିରେ ନାହାନ୍ତି। କଟକ ବାଦାମବାଡ଼ି ମଲାଚଣ୍ଡିଆ ଛକର ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି। ଏବଂ ଆମ ବସ୍ ଏଇଭଳି ଅନେକ ସମୟରେ ଦୁର୍ଘଟଣା ଘଟାଉଛି, ଲୋକଙ୍କର ଜୀବନ ବି ନେଉଛି। ତା ଭିତରେ ଯେତେବେଳେ ପ୍ରଶ୍ନ ଉଠୁଛି, କଡ଼ା ସମାଲୋଚନା କରାଯାଉଛି, ଠିକ୍ ସେହି ସମୟରେ ପୁଣି ଏକ ବଡ଼ ଦୁର୍ଘଟଣା, ଯେଉଁଥିରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି, କାରଣ ବାଇକ୍ ଆରୋହୀଙ୍କର ଉପରେ ସିଧା ଆମ ବସ୍ ଚଢ଼ି ଯାଇଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱଜିତ, କେତେବେଳେ ଦୁର୍ଘଟଣା ଘଟିଛି, ବାଇକ୍ ଆରୋହୀଙ୍କ ଅବସ୍ଥା କଣ ଏବଂ କେମିତି ଆମ ବସ୍ କଣ କିଛି ଦେଖିପାରୁନି?
ନିହାତି ପୂଜା, ପ୍ରଥମତଃ ଦୃଶ୍ୟ ଦେଖାଯାଉଛି ଏଇ ସେ ବାଇକ୍ର ଦୃଶ୍ୟ। ମୋ ସହଯୋଗୀ ଆଲୋକ ଆପଣ ଭିଜୁଆଲ ଦେଖୁଛନ୍ତି, ଯିଏକି ଆମ ବସ୍ ଭିତରେ ପଶି ଯାଇଥିଲା। ତେବେ ଯଦି ଆପଣ ଯାହା ପଚାରୁଥିଲେ ଯେ ଆଜି ମାତ୍ର ଅଧଘଣ୍ଟା ତଳର ଏଇ ଦୃଶ୍ୟ ଯଦି ଆମେ କହିପାରିବା, ଯେତେବେଳେ ମଲ୍ଲାଚଟିଆ ଛକର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ସିଏନବିଟିକୁ ରାସ୍ତା ଯୋଉ ରହିଛି, ସେଇ ଭିତରେ ହିଁ ଯେତେବେଳେ ଆମ ବସ୍ ପ୍ରବେଶ କରୁଥିଲା, ଏତେ ସ୍ପିଡ୍ ଥିଲା ଯାହାଫଳରେ ବାଇକ୍ ଆରୋହୀକୁ 10 ଫୁଟ ଘୋଷାଡ଼ି ଆଣିଛି। ଆପଣ ଭିଜୁଆଲ୍ସରୁ ଅନୁମାନ କରିପାରୁଥିବେ, ବାଇକ୍ର ଯୋଉ ଆପଣ ଦେଖିପାରୁଥିବେ ତଳପଟ ଯୋଉ ଭିଜୁଆଲ୍ସ, 10 ଫୁଟ ତାକୁ ଘୋଷାଡ଼ିକି ଆଣିଛି ଆମ ବସ୍। ଆଉ ଯଦି ଆମେ କହିପାରିବା, ବାଇକ୍ ଆରୋହୀଙ୍କର ସମ୍ପୂର୍ଣ୍ଣ ରୂପେ ଗୁରୁତର ଭାବେ ଆହତ ହୋଇଛନ୍ତି ଆଉ ତାକୁ ବାଦାମବାଡ଼ି ଥାନା ପୋଲିସ ଏସି ମେଡିକାଲକୁ ମଧ୍ୟ ପଠେଇଛି। ଆପଣ ଦେଖିପାରୁଥିବେ, ଯୋଉ ବେପରୁଆ ଗାଡ଼ି ଚଳାଇବା ପାଇଁ ଆଜି କଟକ ସହରରେ ଇଏ ପ୍ରଥମ ଥର ନୁହଁ, ଏମିତି ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଫଳରେ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା? ମୋ ବସ୍, ଆମ ବସ୍ ଡ୍ରାଇଭର ଯେଉଁମାନେ ଅଛନ୍ତି, ଏଭଳି ଗାଡ଼ି ଚଲାଉଛନ୍ତି ଯେ ଭୟର ବାତାବରଣ ସୃଷ୍ଟି ହେଇଯାଉଛି ସବୁ ଜାଗାରେ, କେମିତି ଦେଖୁଥିଲେ?
ସିଏ ଆଜ୍ଞା ଆସିଲା, ମୋ ଟୋଟାଲି ବସ୍ ବାଲା ମାନିଲାନି କାହାକୁ, ଡାଇରେକ୍ଟ ଆସିକି ଚଢେଇଲା, ତା ଭିତରକୁ ପଶିବା ପାଇଁ ଡାଇରେକ୍ଟ ଚଢେଇଲା।
ନା, ଯେହେତୁ ଏଠି ଛକ ଅଛି, ଛକରୁ ଏଣ୍ଟ୍ରି ପଏଣ୍ଟ ମାତ୍ର 100 ମିଟର ରାସ୍ତା, ସେଇ ସମୟରେ ଏତେ ସ୍ପିଡର କଣ ଆବଶ୍ୟକ ରହିଛି?
ସେମାନେ ସ୍ପିଡରେ ଯାଉଛନ୍ତି, ତାଙ୍କ ଟାଇମ ଦିଆହେଇଛି ନା, ଏଇ ଟାଇମରେ ଆମେ ପହଞ୍ଚିବାର ଅଛି, ଏଠି ଭୁବନେଶ୍ୱରରେ ପହଞ୍ଚିବାର ଅଛି, ନନ୍ଦନକାନନରେ ପହଞ୍ଚିବାର, ପଟିଆରେ ପହଞ୍ଚିବାର, ସେଇ ଟାଇମରେ ସେ ଲୋକକୁ ଆଉ ସୁରକ୍ଷିତ ଦଉନାହାନ୍ତି, ସେ ଲୋକଙ୍କୁ ମାରିକି ଆମେ ଚଲେଇବାର ଅଛି ବସ୍। ଆଜ୍ଞା,
ଆପଣ ଯେହେତୁ ଏଠି ଥିଲେ, ସେ ଲୋକର ଅବସ୍ଥା କଣ ଥିଲା?
ଲୋକର ଡାହାଣ ଗୋଡ଼ଟା ଆଜ୍ଞା ବେକାର ହେଇଯାଇଛି ତାର, ଡାହାଣ ଗୋଡ଼ଟା, ମୋ ହାତ ଆପଣ ଦେଖନ୍ତୁ ଆଜ୍ଞା, ଏତେ ଅବସ୍ଥା।
ମାନେ ଯଦି ମୁଁ ସମ୍ପୂର୍ଣ୍ଣ ଘଟଣା ବିଷୟ ଜାଣିବାକୁ ଚାହିଁବି, ଆମ ବସ୍ ଯେତେବେଳେ ଏଣ୍ଟ୍ରି କରୁଥିଲା, ଲୋକଟି ଯାଉଥିଲା ତା ରାସ୍ତାରେ, ତାକୁ
ଇଏ ମାରିଛି ବସ୍ ବାଲା, 30 ମିଟର ଖଣ୍ଡେ ତାକୁ ଘୋଷାଡ଼ି ଆଣିଛି, ଆପଣ ଦେଖନ୍ତୁ ଆଜ୍ଞା।
ତ କେମିତି ଦେଖୁଛନ୍ତି କଟକ ସହର ମଲ୍ଲାଚଟିଆ ଛକ କଥା କହିବା, ଖାନନଗର କଥା କହିବା, ବାଦାମବାଡ଼ି କଥା କହିବା, ସବୁ ଛକ ମାନଙ୍କରେ ଆମ ବସ୍ର ଭୟର ବାତାବରଣ।
ଆଜ୍ଞା, ଭୟର ବାତାବରଣ ବହୁତ ସୃଷ୍ଟି କରୁଛି। ଆମ ସାହି ଲୋକ ଥିଲେ ବୋଲି କିଛି ସେ ଲୋକର ଜୀବନଟା ବଞ୍ଚିଗଲା, ଆଉ ପବ୍ଲିକ ଲୋକ ବି କିଛି ହେଲ୍ପ କରିଛନ୍ତି ଆଜ୍ଞା।
ଆଉ ଡ୍ରାଇଭର?
ଡ୍ରାଇଭର ଫେରାର।
ନିହାତି ଭାବେ ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆଉ ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ପ୍ରାୟ 10 ଫୁଟ ଘୋଷାଡ଼ିକି ଆଣିଛି ଯୋଉ ଆମ ବସ୍ ଯଦି କଥା କହିବା, ବାଇକ୍ ଆରୋହୀ ଯୋଉ ମଲ୍ଲାଚଣ୍ଡିଆ ଛକରୁ ସିଧା ଯାଉଥିଲେ, କିନ୍ତୁ ଏଇ ଯୋଉ ଏଣ୍ଟ୍ରି ପଏଣ୍ଟ କଥା ଯଦି କହିବି, ଏଣ୍ଟ୍ରି ପଏଣ୍ଟ ମାତ୍ର 100 ମିଟର ଦୂରରେ ସିଏନବିଟିର ବସ୍ ଷ୍ଟାଣ୍ଡ ରହିଛି। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇ ସ୍ଥାନରେ ଯୋଉ ଟର୍ଣ୍ଣିଂ ପଏଣ୍ଟରେ ବସ୍ର ସ୍ପିଡ ଏତେ ଥିଲା ଯେ ଗୋଟେ ବାଇକ୍ ଆରୋହୀକୁ 10 ଫୁଟ ଘୋଷାଡ଼ି ଆଣିଥିଲା ଆମ ବସ୍, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି ଆଉ ତାଙ୍କୁ ଏସି ମେଡିକାଲକୁ ମଧ୍ୟ ପଠାଯାଇଛି। ତେବେ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଉଦ୍ଧାର କରିଥିବା ହେତୁ ସିଏ ଏବେ ଏସି ମେଡିକାଲରେ ଅଛନ୍ତି ଆଉ ଯାହା ଶୁଣାଯାଉଛି ତାଙ୍କ ଗୋଡ଼ର ଅବସ୍ଥା ଭଲ ନାହିଁ। ତେବେ ଆମ ବସ୍ର ଯିଏ ଡ୍ରାଇଭର ରହିଛନ୍ତି, ସିଏ ଏବେ ମଧ୍ୟ ଫେରାର ଅଛନ୍ତି। ଯଦି ଆମେ କହିପାରିବା, ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ପହଞ୍ଚିକି ସ୍ଥିତିର ସମୀକ୍ଷା କରିଛି ବା ଅନୁଧ୍ୟାନ କରିଛି ଆଉ ଆମ ବସ୍ର ଯୋଉ ବସ୍ଟିକୁ ମଧ୍ୟ ଜବତ ରଖିଛି। ତେବେ ଏଇ ଯୋଉ ଘଟଣା ବାବଦରେ ଆପଣ ଯଦି କହିବେ, ଏଇ ଘଟଣା ଆଜିକର ନୁହଁ, ବିଗତ ଦିନମାନଙ୍କରେ କଟକ ସହରରେ କଥା ଯଦି କହିବା ବା ରାଜଧାନୀ କଥା କହିବା, ସବୁ ସ୍ଥାନରେ ଆମ ବସ୍ର ଏଭଳି ଯୋଉ ଘଟଣା ହେଉଛି, ଯାହା ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି।
ଏକଦମ ବେପରୁଆ ଗାଡ଼ି ଚାଳନା ଯାହା ଆପଣ କହୁଛନ୍ତି।
ପୂଜା।
ବିଶ୍ୱଜିତ, ଇଏ ବସଷ୍ଟାଣ୍ଡ ପାଖାପାଖି, ଏତେ ସ୍ପିଡରେ କେମିତି ଚଲାଉଥିଲେ ଏବଂ ଅନ୍ୟ ଯାତ୍ରୀ ବି ଥିଲେ ନା ବସ୍ଟି କେବଳ ଡ୍ରାଇଭର ନଉଥିଲେ?
ନିହାତି ଭାବେ ଆପଣଙ୍କୁ ମୁଁ ପ୍ରଥମତଃ ଭିଜୁଆଲ ଦେଖିବାକୁ ଚାହୁଁଛି, ମୋ ସହଯୋଗ ଆପଣ ଦେଖେଇବେ। ଇଏ ହେଉଛି ମଲାଚଣ୍ଡିଆ ଛକର ଭିଜୁଆଲ୍ସ। ଜାଣିପାରୁଥିବେ, ଛକରୁ ଯଦି ସିଏନବିଟି କୁ ଯୋଉ ରାସ୍ତା ରହିଛି ବା ଏଣ୍ଟ୍ରି ପଏଣ୍ଟ ରହିଛି ମାତ୍ର 100 ମିଟର, 100 ମିଟର ଭିତରେ ମୋ ବସ୍ର ସ୍ପିଡ ଏତେ ଥିଲା ଯେ ଗୋଟେ ସାଧାରଣ ଲୋକ ବା ସାଧାରଣ ବାଇକ୍ ଆରୋହୀ ଯିଏକି ଏପଟେ ରାସ୍ତା ଦେଇ ଗତି କରୁଥିଲା, ତାକୁ 10 ଫୁଟ ସିଏ ଘୋଷାଡ଼ି ଆଣିଛି। ଆଉ ଆପଣ ଜାଣିପାରୁଥିବେ, ସିଏନବିଟିରେ ଯେତେବେଳେ ଗାଡ଼ିରେ ପ୍ରବେଶ କରେ ସେତେବେଳକୁ ପ୍ୟାସେଞ୍ଜର ନଥାନ୍ତି ଗାଡ଼ିରେ, କେବଳ ବସ୍ଟି ଯାଏ ଆଉ ସେଇଠୁ ହିଁ ଯାତ୍ରୀମାନଙ୍କୁ ନେଇକି ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଏ। ତାପରେ ଏଇ ଯୋଉ ମନୋଭାବ ରହିଛି, ଏତେ ବେପରବା ଗାଡ଼ି ଚଳାନା, ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଗୋଟେ ଆମ ବସ୍ର ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ଆଉ ନିରୀହ ଲୋକଙ୍କର ମଧ୍ୟ ଜୀବନ ନେଉଛନ୍ତି। ପୂଜା।
ତ ବିଶ୍ୱଜିତ, କ୍ରୁଟ୍ର କିଏ ଅଧିକାରୀ ଏଠି ପହଞ୍ଚିଛନ୍ତି କି? କାରଣ ଡ୍ରାଇଭର ମାନବିକତା ଦେଖେଇଲେନି, ଚମ୍ପଟ ମାରିଲେ। ଜଣେ ବ୍ୟକ୍ତି ଯିଏକି ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏସ୍ସିବିରେ, ଯେମିତି ଆପଣ ସୂଚନା ଦେଲେ, ଏବଂ ଏଠି ଲୋକଙ୍କ ଭିତରେ ବି ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କ୍ରୁଟ୍ର ଅଧିକାରୀ କିଏ ଆସିଲେଣି କି?
ନିହାତି ଏବେ ଖାଲି ବାଦାମବାଡ଼ି ଥାନାର ଯେ ପୁଲିସ କର୍ମଚାରୀମାନେ ଅଛନ୍ତି, ଆଉ ସିଏ ଯଦି ସେ ଲୋକକୁ ଯଦି କହିବା ପିସିଆର ମାଧ୍ୟମରେ ତାଙ୍କୁ ଏସ୍ସିବି ମେଡିକାଲକୁ ମଧ୍ୟ ପଠାଯାଇଛି। ଆଉ ସେ ଆମ ବସ୍ଟିକୁ ସମ୍ପୂର୍ଣ୍ଣ ରୂପେ ସିଏନବିଟି ଭିତରେ ଜବତ କରି ରଖାଯାଇଛି ବା ତାକୁ ଅଟକ ରଖାଯାଇଛି ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଆଉ ଏଠିକାର ଯୋଉ ସିସିଟିଭି ରହିଛି, ସେ ସିସିଟିଭିକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯିବ ଯେ ଯେତେବେଳେ ଆମ ବସ୍ଟି ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରୁଛି ଆଉ ସିଏ କିଭଳି କେତେ ସ୍ପିଡ ଥିଲା, ଆଉ ଏଇଠି କାହା ଭୁଲ ଦର୍ଶେଇବ। ଯଦି ବାଇକ୍ ଆରୋହୀ ଯଦି ତା ବାଟରେ ଯାଉଥିବ, ଯଦି ଆମ ବସ୍ ତାକୁ ଘୋଷାଡ଼ି ଆଣିଥିବ, ଏହା ତ ଗୋଟେ ସଙ୍ଗୀନ ଅଭିଯୋଗ ଆମ ବସ୍ର ଡ୍ରାଇଭର ହିସାବରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଆମ ବସ୍ର ଯୋଉ ରହିଛି, କେତେ କେଉଁ ସ୍ପିଡରେ ସେମାନେ ଏଣ୍ଟ୍ରି କରୁଛନ୍ତି। ଏଇ ସ୍ପିଡରେ ଯଦି ସେ ତାଠୁ ଅଧିକ ସ୍ପିଡ ଥିବ, ତାହେଲେ ଆପଣ ଜାଣିପାରୁଥିବେ ବାଇକ୍ ଆରୋହୀଟି ସମ୍ପୂର୍ଣ୍ଣ ରୂପେ ଯୋଉ ଆହତ ହୋଇଛନ୍ତି, ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ରହୁଛି, ତାଙ୍କର ଜୀବନ ସିନା ବଞ୍ଚି ଯାଇଛି, କିନ୍ତୁ ସିଏ ସମ୍ପୂର୍ଣ୍ଣ ରୂପେ ଆହତ ହୋଇ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ଥାନାର ଅଧିକାରୀମାନେ ଆସିକି ଅନୁଧ୍ୟାନ କରୁଛନ୍ତି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଯେ।
ନିହାତି ଯାହା ଆପଣ କହିଲେ ବିଶ୍ୱଜିତ, ଆମ ବସ୍ ଏଇଭଳି ବାରମ୍ବାର ଦୁର୍ଘଟଣା ଘଟାଉଛି, ଲୋକଙ୍କର ଜୀବନ ନେଉଛି, କାହାକୁ ଅକର୍ମଣ୍ୟ କରୁଛି ଏବଂ ତା ଭିତରେ ବସ୍ ଡ୍ରାଇଭର କୁଆଡ଼େ ଗଲେ, ତାଙ୍କୁ ପୋଲିସ ତୁରନ୍ତ ଧରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ଅପଡେଟ୍ ଦଉ।